Hello dear students, Doctor Birendra Biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 23। ପିଲେ, ବହୁତ ଜଣଙ୍କର ଡାଉଟ୍ ଅଛି, ସେଇଟା ଆଗ କ୍ଲିୟର କରିଦିଏ। ଆଜି ଟିକେ ପ୍ରୋବ୍ଲେମ ଯୋଗୁଁ ଭିଡିଓରେ ଆସିପାରୁନି, ଖାଲି ପଢଉଛି ଅଡିଓରେ। ତ ପିଲେମାନେ, କେତେ ଜଣ ଭାବୁଛନ୍ତି, ମତେ କମେଣ୍ଟରେ କହିଲେ, ସାର୍, ଆପଣ ଯୋଉ ଏଇ କ୍ୱେଶ୍ଚିନ୍ ଗୁଡା କରୁଛନ୍ତି ଡାଇରେକ୍ଟ, ଏଗୁଡା ଖାଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା ଚାପ୍ଟର? ପିଲେ, ଏଇଟା ମୁଁ କମ୍ପ୍ଲିଟ ଚାପ୍ଟର ପଢଉଛି, complete chapter through question. Doubt ରଖିବ ନାହିଁ। ଆମେ କମ୍ପ୍ଲିଟ ଚାପ୍ଟର ପଢୁଛେ, କମ୍ପ୍ଲିଟ ଯୋଉ ଚାପ୍ଟର ପଢୁଛେ, କମ୍ପ୍ଲିଟ ଚାପ୍ଟର ଜୁଲୋଜିର ଆଉ ବଟନୀର ପଢିବା through questions, in the form of question. ହେଲେ କ୍ୱେଶ୍ଚିନ୍ ଫର୍ମ ଏଇ ଯୋଉ କ୍ୱେଶ୍ଚିନ୍ ଗୁଡା କଣ, ଅଲ୍ ପସିବୁଲ କ୍ୱେଶ୍ଚିନ୍ ଆଉ ଯୋଉଗୁଡା previous year question, already previous ଇୟରରେ ପଚରା ଯାଇଛି, ସବୁ କ୍ୱେଶ୍ଚିନ୍କୁ ଏଥିରେ ରଖାଯାଇଛି। ତ ୟା ବାହାରୁ କ୍ୱେଶ୍ଚିନ୍ ଆସିବାର ନାହିଁ। ତ ୱିଦାଉଟ୍ ଏନି ଡିଲେ ଆମେ ଷ୍ଟାର୍ଟ କରିବା। ଯୋଉମାନେ ପୁରୁଣା ଭିଡିଓ ଗୁଡା ଦେଖିନାହ, ଜଲ୍ଦି ପ୍ଲେଲିଷ୍ଟ ଚେକ୍ କର, Zoology all short note and difference। ସେମିତି ଅଛି botany short note and difference। ଦିଟା ପ୍ଲେଲିଷ୍ଟ ଅଛି। ଦିଟା ପ୍ଲେଲିଷ୍ଟରେ ସିକ୍ୱେନ୍ସ ୱାଇଜ କ୍ଲାସ ପାଇଯିବ, chapter wise, sequence wise, class 1, class 2, ପୁରା କ୍ଲିୟରଲି ବୁଝାଯାଇଛି ୱିଦାଉଟ୍ ଏନି ୱରି। ତ ଜମା ଟେନସନ ନିଅନି, ସବୁ କ୍ଲାସ ଗୁଡାକୁ ଦେଖି ଚାଲ, ଆରାମରେ କନସେପ୍ଟ କ୍ଲିୟର ହେଇଯିବ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଅଛି ଓରାଲ କଣ୍ଟ୍ରାସେପ୍ଟିଭ। ପିଲେ, ଫାର୍ଷ୍ଟ ଆମକୁ ଜାଣିବାକୁ ପଡିବ ଏଠି ଓରାଲ କଣ୍ଟ୍ରାସେପ୍ଟିଭ ମାନେ କଣ। ଓରାଲ କଣ୍ଟ୍ରାସେପ୍ଟିଭ ମୁଁ ପିଲେ ବୁଝେଇ ଦିଏ ତମମାନଙ୍କୁ ଟିକେ ଆଗ ବୋର୍ଡରେ, ଯେମିତି ସବୁବେଳେ ଆଗକୁ ପଢାଏ। ଓରାଲ କଣ୍ଟ୍ରାସେପ୍ଟିଭ ସର୍ଟ ନୋଟ ଅଛି। Oral contraceptive, contraceptive, contraceptive. Oral ମାନେ ପିଲେ କଣ? ଟାବଲେଟ, ଯୋଉଗୁଡା ଆମେ ପାଟିରେ ଖାଉ। ଦିଟା ଟାଇପ ର ମେଡିସିନ ଅଛି। ଗୋଟେ ହଉଛି ଇଞ୍ଜେକ୍ସନ, ଯୋଉଟା ସିରିଞ୍ଜରେ ତମେ ମାନେ ବଡି ଭିତରକୁ ନିଅ। ଓରାଲ ମାନେ ହଉଛି ଯୋଉଗୁଡା ସବୁ ଟାବଲେଟ। ଲେଖିଦେଲି ଟାବଲେଟ। କଣ୍ଟ୍ରାସେପ୍ଟିଭ ମାନେ କଣ ପିଲେ? To stop pregnancy, stop pregnancy, stop pregnancy, stop pregnancy, ପ୍ରେଗନେନ୍ସିକୁ stop କରିବା ପାଇଁ। ତ ପ୍ରେଗନେନ୍ସିକୁ ଷ୍ଟପ୍ କରିବା ପାଇଁ, ଯଦି ଭୁଲରେ ପ୍ରେଗନେନ୍ସି ରହିଯାଇଛି କୌଣସି ଫିମେଲର ଅର ଓମେନର, ତାକୁ ଷ୍ଟପ୍ କରିବା ପାଇଁ ଯୋଉ ଟାବଲେଟ ଆମେ ଓରାଲି ନଉ, ପାଟିରେ ନଉ, ସେଟା ହଉଛି ଓରାଲ କଣ୍ଟ୍ରାସେପ୍ଟିଭ। ଏବେ କ୍ୱେଶ୍ଚିନ୍ ଆସିବ, କଣ ପାଇଁ ସାର୍ ଆମେ ଷ୍ଟପ୍ ପ୍ରେଗନେନ୍ସି କରିବା? କଣ ପାଇଁ ଲୋକମାନେ ଷ୍ଟପ୍ ପ୍ରେଗନେନ୍ସି କରୁଛନ୍ତି? ପିଲେ, ଏଇଟା ଆମର ଦେଶର, କଣ୍ଟ୍ରିର ଯୋଉ ପପୁଲେସନ ଏକ୍ସପ୍ଲୋଜନ ହୋଇଯାଉଛି, ବେଶୀ ରିପ୍ରଡକ୍ସନ ହେଲେ, ଯଦି ବେଶୀ ରିପ୍ରଡକ୍ସନ ହୁଏ ପିଲେ, କଣ ହବ? ପପୁଲେସନ ବଢିବ, ପପୁଲେସନ ଇନକ୍ରିଜ ହବ। ତ ପପୁଲେସନ ଇନକ୍ରିଜ ହେଲେ କଣ ହବ? ଗୋଟେ ଦେଶରେ, ଗୋଟେ କଣ୍ଟ୍ରିରେ ଯଦି ପପୁଲେସନ ସଡନଲି ବଢିଯାଏ, ତାହେଲେ ତାର ଇକୋନୋମି କମିଯିବ। ଇକୋନୋମି, ତ ତାର ଯୋଉ ଇକୋନୋମିକ କଣ୍ଡିସନଟା ଖରାପ ହେଇଯିବ। Economic condition will fall down. ସବୁ ଅଧିକା ହେଇଯିବ ରେଟ୍, ଯେମିତିକି ଆମର ଭେଜିଟେବୁଲ୍ସ ପ୍ରାଇସ୍ ବଢିଯିବ, ଫ୍ରୁଟ୍ସ ପ୍ରାଇସ୍ ବଢିଯିବ, କାରଣ ଲୋକ ଅଧିକା ରହିଲେ, କମ ପ୍ରଡକ୍ସନ ହଉଥିବ ଖାଇବା, ତ ଲୋକ ଖାଇବାକୁ ପାଇବେନି, ମେଡିସିନ ସପ୍ଲାଏ ହେଇପାରିବନି। ରୋଗ ହେଲେ ତ ବହୁତ ଲୋକ ମରିବେ, ତ ଇକୋନୋମିକ କଣ୍ଡିସନ ଖରାପ ହେଇଯିବ। ତ ସେଥିପାଇଁ ସବୁ କଣ୍ଟ୍ରିରେ ଗୋଟେ ପପୁଲେସନ କଣ୍ଟ୍ରୋଲ ଥାଏ। ତ ସବୁ ଦେଶରେ ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ କଣ, ଯଦି ଭୁଲରେ ପ୍ରେଗନେନ୍ସି ରହିଯାଇଛି, କୌଣସି କପଲ ଅଛନ୍ତି, ହଜବେଣ୍ଡ ୱାଇଫ ଅଛନ୍ତି, ସେମାନେ ଚାହୁଁନାହାନ୍ତି ପ୍ରେଗନେନ୍ସି ରଖିବା ପାଇଁ, କିନ୍ତୁ ଭୁଲରେ ରହିଯାଇଛି, ତ ସେମାନେ ଟାବଲେଟ ୟୁଜ କରିକି ସେଇ ପ୍ରେଗନେନ୍ସିକୁ ଷ୍ଟପ୍ କରିପାରିବେ। That is called oral contraceptive. ଏଇଟାକୁ କେମିତି କରାଯାଏ? Oral contraceptive how to use? ତ ମନେ ରଖିବ ପିଲେ, ଏଇ ଯୋଉ ଓରାଲ କଣ୍ଟ୍ରାସେପ୍ଟିଭଟା ୟୁଜ ହୁଏ, you have to take it. ଯୋଉମାନଙ୍କର କଣ୍ଟ୍ରାସେପସନ ଷ୍ଟପ୍ କରିବାର ଅଛି, ତ 21 ଡେ ପର୍ଯ୍ୟନ୍ତ ନେବାକୁ ପଡିବ। 21 days, 21 days ଖାଇବାକୁ ପଡିବ, ୱାନ୍ ଟାବଲେଟ ଇଚ୍ ଡେ। ତାମାନେ 21 ଦିନ, 21 ଦିନ ଟାବଲେଟ କଣ୍ଟିନ୍ୟୁ କରିବ। ପୁଣି 7 ଡେ ଗ୍ୟାପ୍ ପିଲେ, 7 ଡେ ଗ୍ୟାପ୍, 7 ଦିନର ଗ୍ୟାପ୍ ନେଇଯିବ, ଗୋଟେ ୱିକ୍, ଏଗେନ୍ 21 ଡେ, ଏମିତି କଣ୍ଟିନ୍ୟୁ ଚାଲିବ ଯୋଉ ପର୍ଯ୍ୟନ୍ତ ଏଇଟାକୁ ପ୍ରେଗନେନ୍ସି ଷ୍ଟପ୍ କରିବା ପାଇଁ ଚାହୁଁଛ। 21 days, 7 days gap, again 21 days. କେମିତି ଏଇଟା ୟୁଜ୍ କରାଯାଏ ଟିକେ କହିଦିଏ ପିଲେ। ଫିମେଲ ମାନେ ହିଁ ଏଇଟା ୟୁଜ୍ କରନ୍ତି। ତମମାନେ ଜାଣିଛ, ମେନଷ୍ଟ୍ରୁଆଲ ସାଇକେଲ ପଢେଇଥିଲି। ମେନଷ୍ଟ୍ରୁଆଲ ସାଇକେଲ ମନେ ପକାଅ। ମେନଷ୍ଟ୍ରୁଆଲ ସାଇକେଲ, ଫିମେଲ ମାନଙ୍କର ଗୋଟେ ମେନଷ୍ଟ୍ରୁଆଲ ସାଇକେଲ ହୁଏ। କେତେ ଦିନ? 28 to 29 days, 28 to 29 days. ତ ଏଇଟା ହଉଛି ମେନଷ୍ଟ୍ରୁଆଲ ସାଇକେଲର ଡେ, ଟୋଟାଲ ଡେ। ତା ମାନେ ୱାନ୍ ମନ୍ଥ। ଗୋଟେ ମେନଷ୍ଟ୍ରୁଆଲ ସାଇକେଲ ଫିମେଲରେ ହବା ପାଇଁ ୱାନ୍ ମନ୍ଥ ଲାଗେ। ଆଉ ଏଇ ମେନଷ୍ଟ୍ରୁଆଲ ସାଇକେଲର 14th ଡେରେ ଗୋଟେ ପ୍ରୋସେସ ହୁଏ। କହିଥିଲି ପିଲେ, କମେଣ୍ଟରେ ଜଲ୍ଦି କୁହ ଯୋଉମାନେ ଜାଣିଛ। ୟେସ୍, ସେ ପ୍ରୋସେସର ନେମ୍ ହଉଛି ଓଭୁଲେସନ। ତମେ ଜାଣିଛ ଓଭୁଲେସନ, ରିପିଟ କରେଇ ଦଉଛି, ଓଭୁଲେସନ।
ଓଭୁଲେସନରେ କ'ଣ ହୁଏ? There is a release of ovum. ଏଟା ଆକ୍ଚୁଆଲି ଓଭମ ନୁହେଁ, ଓଭମର ପ୍ରିଭିୟସ ଷ୍ଟେଜ କହିଥିଲି, that is secondary oocyte. ପିଲେ, ଏଇ ଓଭମଟା ଯେତେବେଳେ ଓଭୁଲେସନ ହୁଏ, ସ୍ପର୍ମ ସହିତ ମିଶିଲେ ଫର୍ଟିଲାଇଜେସନ ହୁଏ ଆଉ ପ୍ରେଗନେନ୍ସି ହୁଏ। ତ ଫର୍ଟିଲାଇଜେସନ ଆଉ ପ୍ରେଗନେନ୍ସି ମୁଁ କଣ ପଢେଇ ସାରିଛି। ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲ ପିଲେ ଷ୍ଟାର୍ଟ ହୁଏ, ଆମର ଷ୍ଟାର୍ଟ ହବ କେବେ? ଲେଟ୍ ଏଇଟା ହଉଛି ଡେ ୱାନ୍, ମୁଁ ଡେ ଲେଖିଦଉଛି ଏଠି। Day one menstrual cycle start ହେଲା, day 1, day 2, day 3, 4, 5। ପିଲେ, ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲଟା ଫିଫ୍ଥ ଡେ ରେ ପହଞ୍ଚିଯିବ, ଫିଫ୍ଥ ଡେ, 5 ନମ୍ବର ଡେ, ଏଇ ଦିନଠୁ ଆମର ପିଲ୍ଟା ଖାଇବା ଷ୍ଟାର୍ଟ ହୁଏ। ଏଇ ଯୋଉ oral contraceptive pill, ଆମର ଯୋଉ ଟାବଲେଟ, ତ ଟାବଲେଟଟା ଏଇଠୁ ଷ୍ଟାର୍ଟ କରିବ ଖାଇବା। କେବେଠୁ? ଫିଫ୍ଥ ଡେ। ତାମାନେ ଫାଷ୍ଟ 4 ଦିନ ଛାଡ଼ିଦବ, ମେନଷ୍ଟ୍ରୁଆଲ ସାଇକେଲର ଫାଷ୍ଟ 4 ଦିନ ଛାଡ଼ିଦବ, ଫିଫ୍ଥ ଡେ ରୁ ଷ୍ଟାର୍ଟ କରିବ। କେତେ ଦିନ ପର୍ଯ୍ୟନ୍ତ? Total 28 day or 29 day. ତାହେଲେ ମୁଁ ଯଦି ଫିଫ୍ଥ ଡେ ରୁ ଷ୍ଟାର୍ଟ କଲି ପିଲେ, 4 ଦିନ ପଳେଇଲା, ତାହେଲେ 21 ପ୍ଲସ୍ 4, 21 ପ୍ଲସ୍ 4 କେତେ? 25th। ତ 25th day ପର୍ଯ୍ୟନ୍ତ। ତା ମାନେ ଆମର ଯୋଉ ଟ୍ୟାବଲେଟଟା ଖିଆଯାଏ, ମନେ ରଖିବ ପିଲେ, ଟ୍ୟାବଲେଟଟା ଯୋଉ ଖିଆଯାଏ, ଓରାଲ କଣ୍ଟ୍ରାସେପ୍ଟିଭ ଟ୍ୟାବଲେଟ, ତ ଟ୍ୟାବଲେଟ 21 ଡେ ପର୍ଯ୍ୟନ୍ତ ଖିଆଯାଏ। 21 day, 21 day ମାନେ କଣ? Starting from fifth day up to 25th day. ତାପରେ ପୁଣି 7 ଡେଜ ର ଗ୍ୟାପ୍ ଦେଇଦବ। 7 ଡେଜ ର ଗ୍ୟାପ୍ କେମିତି ଆସିବ ପିଲେ କୁହ? 25th ପଳେଇଲା, 25th ମାନେ ଆମର ଟୋଟାଲ କେତେ ଦିନ? 28। ତାହେଲେ 26, 27, 28। ମତେ କୁହ, ଏଠି ଗଲା କେତେ? 3 ଦିନ। ଏଠି 3 ଦିନ ଗ୍ୟାପ୍, ଏଠି 4 ଦିନ ଗ୍ୟାପ୍। ଦେଖ, 1, 2, 3, 4, ତାହେଲେ 7 ଡେଜ ଗ୍ୟାପ୍ ହେଲା ନାହିଁ? ପୁଣି ରିପିଟ କରିବ ଏଟାକୁ, ପୁଣି ରିପିଟ କରିବ। 5 ଦିନରେ ଷ୍ଟାର୍ଟ କଲ, 25th day ରେ ଏଣ୍ଡ କଲ, ଏଠି ରହିଲା 3 ଦିନ ଗ୍ୟାପ୍, 28। ପୁଣି ସାଇକେଲଟା ଷ୍ଟାର୍ଟ ହବ ପିଲେ, ସାଇକେଲ, ମେନଷ୍ଟ୍ରୁଆଲ ସାଇକେଲଟା ପୁଣି ଷ୍ଟାର୍ଟ ହବ। ଷ୍ଟାର୍ଟ ହେଲେ ପୁଣି 1, 2, 3, 4, ତାହେଲେ ଏଠି 4 ଦିନ ଗ୍ୟାପ୍, ଏଠି 3 ଦିନ, ଟୋଟାଲ କେତେ ଦିନର ଗ୍ୟାପ୍? 7 ଦିନର ଗ୍ୟାପ୍। ତ ସବୁବେଳେ ମନେ ରଖିବ, ଓରାଲ କଣ୍ଟ୍ରାସେପ୍ଟିଭ 7 ଦିନ ଗ୍ୟାପରେ 21 ଡେଜ ଖିଆଯାଏ। ତାମାନେ total 28 day, 7 days gap plus 21 days ଆମର ଟାବଲେଟ ଖାଇବା, ତାହେଲେ ଆମେ ପ୍ରେଗନେନ୍ସିକୁ ଷ୍ଟପ୍ କରିଦେଇ ପାରିବା। ତ ବର୍ତ୍ତମାନ ଆସିବା ମେକାନିଜିମ କଣ, ୟା ପଛରେ କଜ୍ ଅଛି, ଓରାଲ କଣ୍ଟ୍ରାସେପ୍ଟିଭ କେମିତି ଏମାନେ ଯେ ପ୍ରେଗନେନ୍ସିକୁ ଷ୍ଟପ୍ କରୁଛନ୍ତି। ତ ଫାର୍ଷ୍ଟ ପଏଣ୍ଟ ଦେଖିବା, ଦ ପିଲ୍ସ, ପିଲ୍ ମାନେ ସେ tablet. The pills are taken orally. Orally ମାନେ ଆମେ ପାଟିରେ ନଉ। ଓରାଲି ଫର କେତେ ଡେ ଲେଖା ହେଇଯାଇଛି ଡାଇରେକ୍ଟ ପିଲେ, 21 days in a menstrual cycle. ଯୋଉ ମେନଷ୍ଟ୍ରୁଆଲ ସାଇକେଲ ହଉଥିବ, ସେ ମେନଷ୍ଟ୍ରୁଆଲ ସାଇକେଲର 21 ଡେଜ୍ ଖାଇବାକୁ ପଡିବ। ଷ୍ଟାର୍ଟିଂ ଫ୍ରମ୍ କେବେଠୁ? Starting from fifth day and ending on 25th day. ବୁଝେଇ ସାରିଛି, ଆଉ କୌଣସି ଡାଉଟ ନାହିଁ। However, it is advisable to repeat କରିବା the course after gap of 7 days. ଏଟାକୁ ରିପିଟ କରାଯାଏ। ଯଦି ରିପିଟ ନ କରିବାର ଅଛି, ତାହେଲେ ଖାଲି 21 ଡେଜ୍ ଖାଇବ। ଯଦି ରିପିଟ କରିବାର ଅଛି, ତାହେଲେ ଆଫ୍ଟର 7 ଡେଜ୍ ରିପିଟ କରିବାକୁ ପଡିବ। This helps in, ଏଇ ଯୋଉ ଓରାଲ କଣ୍ଟ୍ରାସେପ୍ଟିଭ କେମିତି ଆମକୁ ଷ୍ଟପ୍ କରିବାରେ ହେଲ୍ପ କରେ, ପ୍ରେଗନେନ୍ସିକୁ ଷ୍ଟପ୍ କରିବାରେ? It helps in maintaining hormonal level. Hormonal level, ଆମ ବଡିରେ ପିଲେ କିଛିଟା ହରମୋନ ଅଛନ୍ତି। ହରମୋନ କଣ? ଗୋଟେ ହରମୋନ ହଉଛି ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟରନ। ପ୍ରୋଜେଷ୍ଟରନଟା ଅଧିକା ରହିଲେ ପ୍ରେଗନେନ୍ସି ରହିବ। ପି ମାନେ ପି ରୁ ପ୍ରୋଜେଷ୍ଟରନ, ପିଲେ ଦିଟା ହରମୋନ ଏଠି କହିବି, ପ୍ରୋଜେଷ୍ଟରନ ଆଉ ଗୋଟେ ହଉଛି ଇଷ୍ଟ୍ରୋଜେନ। ଇଷ୍ଟ୍ରୋଜେନ, ଯଦି ପ୍ରୋଜେଷ୍ଟରନ ଅଧିକା ରହିଲା, ତାହେଲେ ପ୍ରେଗନେନ୍ସି ହବ। ଯଦି ଇଷ୍ଟ୍ରୋଜେନ ଅଧିକା ରହିଲା, ତାହେଲେ ପ୍ରେଗନେନ୍ସି ଷ୍ଟପ୍ ହେଇଯିବ। ତ ସେଥିପାଇଁ ସେମାନେ କହୁଛନ୍ତି, it helps in maintaining hormonal level required for contraception. Contraception ମାନେ ଷ୍ଟପ୍ ପ୍ରେଗନେନ୍ସି। କଣ୍ଟ୍ରାସେପସନ ମାନେ ଷ୍ଟପ୍ ପ୍ରେଗନେନ୍ସି। ପିଲେ, ପ୍ରେଗନେନ୍ସିକୁ ଷ୍ଟପ୍ କରିବା ପାଇଁ ଯୋଉ ହରମୋନ ଦରକାର, ସେଇଟାକୁ ମେଣ୍ଟେନ କରିବ କିଏ? ଏଇ ଟାବଲେଟ, ଏଇ ଓରାଲ ଯୋଉ ଟାବଲେଟ ପିଲ୍ ଆମେ ଖାଇବା। ଡାଇରେକ୍ଟ ଲେଖିବ, ଯେହେତୁ ଏଇଟା ସର୍ଟ ନୋଟ ପିଲେ ଆମର। Oral pill are of two types. ଏଇ ଟାବଲେଟ ଗୁଡା ଦିଟା ଟାଇପର। ଥାର୍ଡ ପଏଣ୍ଟ କହିଲା, ଏଇ oral pill are two types. କଣ? ଗୋଟେ ହଉଛି କମ୍ବାଇଣ୍ଡ ପିଲ୍ ଆଉ ଗୋଟେ ହଉଛି ମିନି ପିଲ୍। ଆଙ୍କ ଭିତରେ ଡିଫରେନ୍ସ କଣ ପିଲେ? ବେଶୀ ଲେଖିବା ଦରକାର ନାହିଁ। କମ୍ବାଇଣ୍ଡ ମାନେ ଜଣା ପଡିଯାଉଛି, କମ୍ବାଇଣ୍ଡ ମାନେ କିଏ ଗୋଟେ ମିଶିକି ଥିବ କମ୍ବାଇନ। ମିନି ମାନେ ଏଠି ଜଣେ ଥିବ। ତ ଆକ୍ଚୁଆଲି ଏଗୁଡା ସବୁ ହରମୋନରେ ତିଆରି ପିଲେ, ଆର୍ଟିଫିସିଆଲ ହରମୋନ। ଆମ ବଡିରେ ଅଛି ହରମୋନ ନ୍ୟାଚୁରାଲ, ଏଗୁଡା ସବୁ ଆର୍ଟିଫିସିଆଲି ଆମର ଲାବୋରେଟୋରୀ ତିଆରି କରାହେଇଛି। ତ oral pill are two type. କଣ? Combine pill and mini pill. Combine pill କଣ? କମ୍ବାଇନ ପିଲ୍ କୁ ପଳେଇ ଆସିବା। ନେକ୍ସଟ ପଏଣ୍ଟ କହିଛି, କମ୍ବାଇନ ପିଲ୍ ମାନେ ମିଶିକି ଥିବେ ଦି ଜଣ ଏଠି। Combine pill contain both estrogen and progestin. ପିଲେ, ପ୍ରୋଜେଷ୍ଟିନ ବ୍ରାକେଟରେ ଲେଖା ହେଇଛି ପ୍ରୋଜେଷ୍ଟରନ, ତମେ ଡାଇରେକ୍ଟ ପ୍ରୋଜେଷ୍ଟରନ ଲେଖିଲେ ଚଳିବ। ତ ସେଥିପାଇଁ ମନେ ରଖିବ ପିଲେ, କଣ? କମ୍ବାଇନ ପିଲ୍, କମ୍ବାଇନ ମାନେ କମ୍ବାଇନ ହେଇକି ଥିବେ, ଦି ଜଣ କମ୍ବାଇନ ଥାନ୍ତି। କଣ? ଗୋଟେ ହଉଛି ଇଷ୍ଟ୍ରୋଜେନ ପ୍ଲସ ଇଷ୍ଟ୍ରୋଜେନ, ଆଉ ଗୋଟେ ହଉଛି ପ୍ରୋଜେଷ୍ଟରନ। E and P, estrogen ଆଉ ପ୍ରୋଜେଷ୍ଟରନ। ମନେ ରଖିବ ପିଲେ, ଇଷ୍ଟ୍ରୋଜେନଟା ଇନହିବିଟ କରେ, ଷ୍ଟପ୍ କରେ ଏଫଏସଏଚ କୁ, ଆଉ ପ୍ରୋଜେଷ୍ଟିନ ଅର ପ୍ରୋଜେଷ୍ଟେରନ ଇନହିବିଟ କରେ ଏଲଏଚ କୁ। ଏଇଟା ୱାନ୍ ମାର୍କ କ୍ୱେଶ୍ଚିନ୍ ଆସେ। କଣ ପାଇଁ? ତମମାନଙ୍କୁ କହିଥିଲି, ଆମର ମେଲ ହଉ କି ଫିମେଲ ହଉ, ମେଲ ହଉ କି ଫିମେଲ ହଉ, ପିଟ୍ୟୁଟାରୀ ବୋଲି ଗୋଟେ ଗ୍ଲାଣ୍ଡ ଅଛି ପିଲେ। ପିଟ୍ୟୁଟାରୀ ଗ୍ଲାଣ୍ଡ ଗୋଟେ ଅଛି। ପିଟ୍ୟୁଟାରୀ ଗ୍ଲାଣ୍ଡରୁ, ପିଟ୍ୟୁଟାରୀ ଗ୍ଲାଣ୍ଡ ଆଣ୍ଟେରିୟର ପିଟ୍ୟୁଟାରୀ ଗୋଟେ ଅଛି ଆଉ ଗୋଟେ ପୋଷ୍ଟେରିୟର ପିଟ୍ୟୁଟାରୀ। ପୋଷ୍ଟେରିୟର ପିଟ୍ୟୁଟାରୀ ବିଷୟରେ ପରେ କହିଥିଲି, ଅକ୍ସିଟୋସିନ ସେଠୁ ବାହାରେ। ଆଣ୍ଟେରିୟର ପିଟ୍ୟୁଟାରୀରୁ ଦିଟା ହରମୋନ ବାହାରେ, ଗୋଟେ ହଉଛି ଫଲିକୁଲାର ଷ୍ଟିମୁଲେଟିଂ ହରମୋନ ଆଉ ଗୋଟେ ହଉଛି ଲ୍ୟୁଟିନାଇଜିଂ ହରମୋନ, ଏଫଏସଏଚ ଆଉ ଗୋଟେ ହଉଛି ଏଲଏଚ। ତ ଯେତେବେଳେ ମେନଷ୍ଟ୍ରୁଆଲ ସାଇକେଲ ପଢିଥିଲି ପିଲେ, ତମମାନଙ୍କୁ କହିଥିଲି ଏଫଏସଏଚ ଟା କରେ ଫଲିକିଲ ଗ୍ରୋଥ। ଆମର ଯୋଉ ଗ୍ରାଫିଆନ ଫଲିକିଲ ଅଛି, ଫଲିକିଲ ର ଗ୍ରୋଥ କରିବ ଏଫଏସଏଚ, ଆଉ ଏଲଏଚ ଟା ହେଲ୍ପ କରେ ଓଭୁଲେସନ ରେ। ଓଭୁଲେସନ ମାନେ ଓଭମ ବାହାରିବାରେ ହେଲ୍ପ କରେ ଏଲଏଚ। କିନ୍ତୁ ଆମେ ଏବେ ପଢିଲେ ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟରନ। ଇଷ୍ଟ୍ରୋଜେନ ଟା ଯେତେବେଳେ ଆମେ ଇଷ୍ଟ୍ରୋଜେନ ବଢିଯିବ ଆମ ବଡିରେ, ଇଷ୍ଟ୍ରୋଜେନ ସେଇ ଯୋଉ ଟାବଲେଟ ଖାଇକି, ଗୋଟେ ଟାବଲେଟ ଖାଇକି ଯଦି ଫିମେଲ ତାର ଇଷ୍ଟ୍ରୋଜେନ ବଢେଇ ଦିଏ, ତାହେଲେ ଏଫଏସଏଚ ଗୁଡା ବନ୍ଦ ହେଇଯିବେ। ଏଫଏସଏଚ ଗୁଡା ବନ୍ଦ ହେଲେ ଫଲିକିଲ ଆଉ ହବନି। ଫଲିକିଲ ନହେଲା ମାନେ ତା ଭିତରେ ଆଉ ଯୋଉ ଓଭମ ଟା ବଢି ପାରିବନି। ସେମିତି ପ୍ରୋଜେଷ୍ଟରନ ଯଦି ବଢିଗଲା, ପ୍ରୋଜେଷ୍ଟରନ ବଢିଗଲେ କଣ ହବ? ଏଇଟା କଣ କରିବ? ଏଲଏଚ କୁ ଷ୍ଟପ୍ କରିଦବ। ଆର୍ଟିଫିସିଆଲ ପ୍ରୋଜେଷ୍ଟରନ ଯୋଉଟା ନଉଛେ ଆମେ, ପ୍ରୋଜେଷ୍ଟରନ ଗଲେ ଏଲଏଚଏସ୍ କୁ ଷ୍ଟପ୍ କରିଦବ। ଏଲଏଚ ଷ୍ଟପ୍ ହେଇଗଲେ ଓଭୁଲେସନ ବନ୍ଦ ହେଇଯିବ। ଓଭୁଲେସନ ବନ୍ଦ ହେଇଯିବ। ତ ଓଭୁଲେସନ ନହେଲେ ଓଭମ ଆସିଲାନି। ଯଦି ଓଭମ ନ ଆସିଲା, ସ୍ପର୍ମ କଣ ଓଭମ ସହିତ ମିଶି ପାରିବ? ତ ମିଶି ପାରିବନି, ତ ପ୍ରେଗନେନ୍ସି ହବ ନାହିଁ। ତ ସେଥିପାଇଁ ଏଇ ଯୋଉ ଦିଟା ପଏଣ୍ଟ ଲେଖା ହେଇଛି, ଏଟା ମନେ ରଖିବ ୱାନ୍ ମାର୍କ କ୍ୱେଶ୍ଚନ ପାଇଁ। ଇଷ୍ଟ୍ରୋଜେନ ଇନହିବିଟ୍ସ, ଏଇ ଯୋଉ ପଏଣ୍ଟ ଲେଖା ହେଇଛି, ଇଷ୍ଟ୍ରୋଜେନ ଇନହିବିଟ୍ସ, କାହାକୁ ଇନହିବିଟ କରେ? ଏଫଏସଏଚ କୁ। ପ୍ରୋଷ୍ଟେଜିନ, ପ୍ରୋଜେଷ୍ଟିନ ଅର ପ୍ରୋଷ୍ଟେଜେଲ, ଆମର progesterone or progestin, sorry, progestin inhibits LH secretion, luteinizing hormone secretion. ଏଇ ଦିଟା ପଏଣ୍ଟ ଯୋଉ ଲେଖିଛି ପିଲେ, ଏଇ ଯୋଉ ଦିଟା ପଏଣ୍ଟ ଲେଖିଛି, ଏ ଦିଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ୱାନ୍ ମାର୍କରେ ପଚାରିପାରେ, କିନ୍ତୁ ସର୍ଟ ନୋଟରେ ଲେଖିବା ଦରକାର ନାହିଁ, କିନ୍ତୁ ମୁଁ ବୁଝେଇ ଦଉଛି। ତ ଏଇ ଦିଟା ପଏଣ୍ଟକୁ ପରେ ଆସିବି। ଆଗ ଆମେ ପଢୁଥିଲେ ପିଲ୍ ଆର୍ ଟୁ ଟାଇପ୍ସ, ଗୋଟେ ହଉଛି କମ୍ବାଇନ ପିଲ୍ ଆଉ ଗୋଟେ ହଉଛି ମିନି ପିଲ୍। ଦିଟା ଟାଇପର ପିଲ୍ ଲେଖିଥିଲେ, oral pills are two type, combine pill, mini pill। ତାହେଲେ କମ୍ବାଇନ ପିଲ୍ ଜାଣିଗଲେ କଣ? ଦିଟା ମିଶିକି ଥାନ୍ତି, କିଏ? ଇଷ୍ଟ୍ରୋଜେନ, ପ୍ରୋଜେଷ୍ଟରନ। ମିନି ପିଲ୍ କଣ ଲେଖିବ? ଯଦି ସର୍ଟ ନୋଟ ପଇଲା, ଡାଇରେକ୍ଟ ଲେଖିବ କମ୍ବାଇନ ପିଲ୍ କଣ, mini pill। Mini pill are progestin only. Progestin ମାନେ ପ୍ରୋଜେଷ୍ଟେରନ, ପ୍ରୋଜେଷ୍ଟିନ ମାନେ progesterone only with no estrogen ଲେଖିଦେଲା। ପିଲେ ପଚାରିଦବ ମିନି ପିଲ୍ ରେ କଣ ଥାଏ ୱାନ୍ ମାର୍କରେ, ତାହେଲେ ପ୍ରୋଜେଷ୍ଟିନ ମିନି ପିଲ୍। ପିଲେ ଦେଖ, ମିନି ପିଲ୍ ରେ ଖାଲି ପିଲ୍ ଅଛି, ତ ଏଠି ଖାଲି ପ୍ରୋଜେଷ୍ଟରନ ରହିବ ମିନିରେ। କିନ୍ତୁ କମ୍ବାଇନ ହେଲେ, କମ୍ବାଇନ ମାନେ ବୋଥ ଇଷ୍ଟ୍ରୋଜେନ ପ୍ରୋଜେଷ୍ଟରନ। ବୁଝିହେଲା? ଏତିକି ଲେଖିବ ସର୍ଟ ନୋଟ ପଢିଲେ। କିନ୍ତୁ ଯଦି ଆଉ ଦିଟା ପଏଣ୍ଟ ମୁଁ ଆଡ କରୁଛି, ଏଇଟା ଲେଖିପାରିବ ଭଲ, ନ ଲେଖିଲେ ବି ଚଳିବ, କିନ୍ତୁ ୱାନ୍ ମାର୍କରେ କ୍ୱେଶ୍ଚିନ୍ ଆସିପାରେ ଏଇଟା। ଏଇ ଯୋଉ ଦିଟା ପଏଣ୍ଟ, ସେଥିପାଇଁ ଲାଷ୍ଟ ରଖିଲି। ଏଇ ଦିଟା ପଏଣ୍ଟ କଣ? The most commonly used progestin, progestin ମାନେ ପିଲେ progesterone, is levonorgestrel and or ଲେଖା ହେଇଛି, ଅର ଡେସୋଗେଷ୍ଟ୍ରଲ। ତ ଦିଟା ଅଛନ୍ତି, ଦିଟା କେମିକାଲ, ଯଦି ମନେ ରଖିପାରିବ ଲେଖିବ, କିଛି ଅସୁବିଧା ନାହିଁ। ମୋଷ୍ଟ କମନଲି ୟୁଜ୍ଡ ପ୍ରୋଜେଷ୍ଟିନ, ଯୋଉଟା ମୋଷ୍ଟ କମନଲି ୟୁଜ ପ୍ରୋଜେଷ୍ଟେରନ ଯୋଉଟା ଆମର ୟୁଜ କରାଯାଏ ପିଲ୍ ପାଇଁ, ଟାବଲେଟ ପାଇଁ, levonorgestrel or desogestrel. The most common estrogen, estrogen ଟା କୋଉଟା ୟୁଜ କରାଯାଏ? Ethinyl estradiol or mestranol. Mestranol ଗୋଟେ ଅଛି, ସେଟା ହଉଛି ଇଷ୍ଟ୍ରୋଜେନ ର ନାମ। ଏଟା ହଉଛି କେମିକାଲ ନେମ୍ ସବୁ, ଆର୍ଟିଫିସିଆଲ କେମିକାଲ। ତ ଏଟା ଚାହିଁଲେ ତମମାନେ ଲେଖିପାରିବ, ନହେଲେ ଅଦରୱାଇଜ କିଛି ଅସୁବିଧା ନାହିଁ। ତାପରେ ହଉଛି ମଲ୍ଟିଫେଜିକ କମ୍ବାଇନ ପିଲ୍। ପିଲେ, ମଲ୍ଟିଫେଜିକ ଆମର ରହିଲା ଗୋଟେ କମ୍ବାଇନ ପିଲ୍, ଆଉ ଗୋଟେ ରହିଲା ମିନି ପିଲ୍। କମ୍ବାଇନ ପିଲ୍ ଭିତରେ ପୁଣି ଅଛି ଗୋଟେ multiphasic combine pill. Multiphasic combine pill କଣ? In multiphasic combine pill, ଏଇ ପଏଣ୍ଟଟା ଦେଖ ପିଲେ, ଏଟା ୱାନ୍ ମାର୍କରେ ବେଳେ ବେଳେ କ୍ୱେଶ୍ଚିନ୍ ପଚାରି ଦିଏ। In multiphasic combine pill, both estrogen and progesterone present in nearly same amount, nearly same amount. ୟା ମାନେ କଣ ପିଲେ? ଆଉ ଟିକେ ବୁଝେଇ ଦଉଛି। ଗୋଟେ ହଉଛି ଆମେ ପଢିଲେ କମ୍ବାଇନ ପିଲ୍, ଗୋଟେ ପଢିଲେ କଣ? କମ୍ବାଇନ ପିଲ୍, ଆଉ ଗୋଟେ ପଢିଲେ ମିନି ପିଲ୍। ଦିଟା ଟାଇପର ପିଲ୍ ପଢିଲେ ନା, କମ୍ବାଇନ ପିଲ୍, କମ୍ବାଇନ ଟାବଲେଟ, ଆଉ ଗୋଟେ ହଉଛି ମିନି ପିଲ୍। ମିନି ପିଲ୍ ଏବେ ତମମାନଙ୍କୁ କଣ କହିଲି? କମ୍ବାଇନ ପିଲ୍ ମାନେ ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟରନ ମିଶିକି ଥିବେ। ମିନି ପିଲ୍ ମାନେ ଛୋଟ ନା, ତ ଖାଲି ପ୍ରୋଜେଷ୍ଟରନ ଏଠି ଥିବ। ତ କମ୍ବାଇନ ପିଲ୍ ପୁଣି ଦିଟା ଟାଇପର ଅଛନ୍ତି। କମ୍ବାଇନ ପିଲ୍ କଣ? ଦିଟା ଟାଇପର, ଗୋଟେ ହଉଛି ମନୋଫେଜିକ ଆଉ ଗୋଟେ ହଉଛି ମଲ୍ଟିଫେଜିକ। ମଲ୍ଟିଫେଜିକ ର କାମ କଣ? ମଲ୍ଟିଫେଜିକ ର କାମ ପିଲେ, ମଲ୍ଟିଫେଜିକ ର କାମ ହଉଛି ଆମର ଯୋଉଟା ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟ୍ରନ ଅଛନ୍ତି, ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟ୍ରନ, ଆମର ମଲ୍ଟିଫେଜିକ ରେ estrogen and progesterone in nearly same amount. Same amount ମାନେ ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟ୍ରନ ଯଦି ଆମାଉଣ୍ଟ ଦେଖିବା, 1:1 ratio ଆସୁଥିବ। ତାମାନେ ୟାର ଯେତିକି ଆମାଉଣ୍ଟ, ୟାର ସେତିକି ଆମାଉଣ୍ଟ। ଇଏ ଏକ ଗଲେ ଇଏ ବି ଏକ। କିନ୍ତୁ ମନୋଫେଜିକ ରେ କଣ? ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟ୍ରନ ର କିଛି ମାନେ ରେସିଓଟା ସେମ୍ ନଥାଏ, not in same level. For example, estrogen 100 ଥିଲେ ପ୍ରୋଜେଷ୍ଟ୍ରନ ଗୋଟେ ଥିବ। ତ ଏଇଭଳିଆ ଥିଲେ ଏଇଟା ହେଇଯିବ ମନୋଫେଜିକ। ତାହେଲେ କ୍ଲିୟର ହେଲା ପିଲେ? କ୍ଲିୟର ହେଇଛି ସମସ୍ତଙ୍କର ଯେ ମନୋଫେଜିକ କମ୍ବାଇନ ପିଲ୍ କଣ ଆଉ ମଲ୍ଟିଫେଜିକ କମ୍ବାଇନ ପିଲ୍ କଣ? ତ ଏଥିସହିତ ଆମେ ଓରାଲ କଣ୍ଟ୍ରାସେପ୍ଟିଭ କମ୍ପ୍ଲିଟ କଲେ। ଏବେ ଯିବା ନେକ୍ସଟ ସର୍ଟ ନୋଟ। ସବୁ ଲାଇନ ବାଇ ଲାଇନ ପିଲେ ବୁଝେଇବି ଆଉ ସବୁ ଗୁଡା ବ୍ୟୁରୋ ବୁକ୍, ଏନସିଆରଟି ବୁକ୍ ର ସମରି, ଯାହା ତମର ସିଏଚଏସଇ ଚାହୁଁଛି, ସେଇଟାକୁ ଆମେ ପ୍ରିପେୟାର କରିକି ପଢୁଛେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଏସଟିଡି କଣ or STD or what are sexually transmitted disease? ପିଲେ, ଏସଟିଡି ଯାହା, ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ ସେଇଆ। ସେକ୍ସୁଆଲି, S transmitted, T D। ତାହେଲେ କ୍ୱେଶ୍ଚିନ୍ ଆସିଥିବ, ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ କଣ, how can they be prevented? ତାଙ୍କୁ କେମିତି ଆମେ ଷ୍ଟପ୍ କରିପାରିବା? ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ କେମିତି ହବ ନାହିଁ ଆଉ ତାକୁ ଆମେ କେମିତି ଷ୍ଟପ୍ କରିବା, ସେଇଟା ଲେଖିବା। ପିଲେ, ଜାଣିଛ ତମମାନେ ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ, ତା ନାଁରୁ ଜଣା ପଡିଯାଉଛି। ମୁଁ କିଛିଟା ବୁଝେଇ ଦଉଛି ଆଗ ପଏଣ୍ଟ। ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ କଣ, ଏସଟିଡି କଣ? ତ ତା ନାଁରୁ ଜଣା ପଡିଯାଉଛି, ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ ମାନେ ଯଦି ଗୋଟେ ମେଲ ଗୋଟେ ଫିମେଲ ସହିତ ସେକ୍ସୁଆଲ କଣ୍ଟାକ୍ଟରେ ରହେ, ତ ମେଲ ଏଇଟା ରହିଲା ଫିମେଲ, ଯେତେବେଳେ ଦି ଜଣଙ୍କର ସେକ୍ସୁଆଲ କଣ୍ଟାକ୍ଟ କିଛି ରହେ, ସେକ୍ସ ଅର୍ଗାନ, ତା ମାନେ ମେଲ ର ପେନିସ୍ ଫିମେଲ ର ଭେଜିନା ଅର ଭଲଭା ସହିତ ଯଦି କଣ୍ଟାକ୍ଟରେ ଆସେ, ୟାର ରିପ୍ରଡକ୍ଟିଭ ସିଷ୍ଟମ ଯଦି କଣ୍ଟାକ୍ଟରେ ଆସେ, ମେଲ ର କିଛି ଡିଜିଜ ଥାଏ ପିଲେ, ଯଦି ମେଲ ର କିଛି ଡିଜିଜ ଥାଏ, ସେ ଡିଜିଜଟା ଟ୍ରାନ୍ସଫର ହେଇଯାଏ ଫିମେଲକୁ ଆଣ୍ଡ ଭାଇସ୍ ଭର୍ସା। ଯଦି ଫିମେଲ ର ବି କିଛି ଡିଜିଜ ଥାଏ, ସେଟା ମେଲକୁ ପଳେଇ ଆସେ ଥ୍ରୁ କଣ୍ଟାକ୍ଟ, ସେକ୍ସୁଆଲ କଣ୍ଟାକ୍ଟ। ସେଟା କୁହାଯାଏ sexual transmitted disease. Very best example ଜାଣିଛ ପିଲେ, ଏଡ୍ସ। ବହୁତ ଛୋଟ ବେଳୁ ଶୁଣି ଶୁଣି ଆସିଥିବ ଏଡ୍ସ। ତ ଏଡ୍ସ, ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ, ଏଇଟା ଆମର ସେକ୍ସୁଆଲ କଣ୍ଟାକ୍ଟ ଯୋଗୁ ହୁଏ। ମଲ୍ଟିପୁଲ ପାର୍ଟନର ସହିତ ଯଦି ସେକ୍ସୁଆଲ କଣ୍ଟାକ୍ଟ ରହେ, ତାହେଲେ ଏଇ ଡିଜିଜଟା ହୁଏ ମ୍ୟାକ୍ସିମମ୍। ତ ଡେଫିନେସନ ଜାଣିଲେ, ଏବେ ଆମେ ନୋଟକୁ ପଳେଇବା। ଏସଟିଡି କଣ, how can they be prevented? ଏଗୁଡ଼ା ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ। ଏଇ କ୍ୱେଶ୍ଚିନ୍ ଡାଇରେକ୍ଟ ପ୍ରିଭିୟସ ରେ ସବୁ ପଢିଛି, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ରେ ସବୁ ପଢିଛି। ତ ଏସଟିଡି କଣ? STD stands for, first ଲେଖିଲା, STD stands for sexually transmitted disease. These disease also are also called venereal disease. ଏଇଟା ବି ମନେ ରଖିବ ପିଲେ, ସେକ୍ସୁଆଲ ଟ୍ରାନ୍ସମିଟେଡ ଡିଜିଜ ବି କହନ୍ତି ଆଉ ଭେନେରାଲ ଡିଜିଜ ବି କହନ୍ତି। ତାପରେ ନେକ୍ସଟ ପଏଣ୍ଟ କହୁଛି ସେକ୍ସୁଆଲ ଟ୍ରାନ୍ସମିଟେଡ ଡିଜିଜ। ଟ୍ରାନ୍ସମିଟେଡ ମାନେ ଟ୍ରାନ୍ସଫର ହେଇକି ଯାଉଥିବ। Sexually transmitted disease are usually transmitted through sexual contact with infected person. ଏଇଟା ପିଲେ ବୁଝେଇ ସାରିଛି। ଯେତେବେଳେ ଜଣେ ଇନଫେକ୍ଟେଡ ପର୍ସନ ଅଛି, ଜଣକୁ ରୋଗ ହେଇଛି, ଇନଫେକ୍ଟେଡ ପର୍ସନ, ସିଏ ଯାଇକି ଆଉ ଗୋଟେ ଭଲ ଲୋକ ସହିତ ସେକ୍ସୁଆଲ କଣ୍ଟାକ୍ଟ ରଖେ, ତାହେଲେ ସେ ଇନଫେକ୍ଟେଡ ପର୍ସନ ଟୁ ନର୍ମାଲ ପର୍ସନକୁ ଟ୍ରାନ୍ସଫର ହେଇଯାଏ ଡିଜିଜଟା। ତାପରେ ଯୋଉ ପଏଣ୍ଟ ଆସୁଛି, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ। ଏଇଟା ମୁଁ ଏକ୍ଟୋପିକ ପ୍ରେଗନେନ୍ସିରେ ବି ତମମାନଙ୍କୁ ପଢେଇ ସାରିଛି। ଥାର୍ଡ ପଏଣ୍ଟଟା କହୁଛି, ସମ୍ ଏସଟିଡି, କିଛି ଏସଟିଡି ଅଛନ୍ତି ପିଲେ, some STD can cause pelvic inflammatory region, sorry, pelvic inflammatory disease, PID, pelvic inflammatory disease. ଏଇଟା କଣ ପିଲେ? ତମମାନଙ୍କୁ କହିସାରିଛି, ଯଦି ଗୋଟେ ହ୍ୟୁମାନ ବଡି ଥାଏ, ଏଇଟା ହଉଛି ହ୍ୟୁମାନ ବଡି, ଏଇଟା ରହିଲା ହେଡ୍, ଦିଟା ହ୍ୟାଣ୍ଡ ବାହାରି ଥାଏ, ଦିଟା ଲେଗ ବାହାରି ଥାଏ। ହ୍ୟାଣ୍ଡ ଯୋଉ ସୋଲଡର ପୋର୍ସନ, ଏଇଟା କୁହାଯାଏ ପେକ୍ଟୋରାଲ ପୋର୍ସନ। ଏଇ ଯୋଉ ୱେଷ୍ଟ ପୋର୍ସନ, ଯୋଉଠୁ ଆମର ଲେଗ ବାହାରିଛି, ଅଣ୍ଟା, ତାକୁ କୁହାଯାଏ ପେଲଭିକ ରିଜନ, ପେଲଭିକ ରିଜନ। ଆଉ ଏଇ ଅଣ୍ଟା ପାଖରେ ଆମର ରିପ୍ରଡକ୍ଟିଭ ଅର୍ଗାନ ସବୁ ଥାଏ, ମେଲ ହଉ କି ଫିମେଲ ହଉ। ଜାଣିଛ ସବୁ, ଏଇ ୱେଷ୍ଟ ପୋର୍ସନରେ, ଅଣ୍ଟା ପୋର୍ସନରେ ଅର ଲୋୟର ଆବଡୋମେନ ପୋର୍ସନରେ, ପେଟର ତଳ ଭାଗରେ ଆମର ଏଇଟା କୁହାଯାଏ ପେଲଭିକ ରିଜନ। ଏଇଠି ଆମର ରିପ୍ରଡକ୍ଟିଭ ଅର୍ଗାନ ଥାଏ। ସେ କହୁଛି ସମ୍ ଏସଟିଡି, କିଛି ଏସଟିଡି can cause, କଣ କରନ୍ତି? ପେଲଭିକ ଇନଫ୍ଲାମେଟୋରୀ ଡିଜିଜ। ତାମାନେ ସେ ଯୋଉ ପେଲଭିକ ରିଜନଟାରେ ଇନଫେକ୍ସନ କରେଇ ଦିଅନ୍ତି, ଇନଫ୍ଲାମେସନ କରେଇ ଦିଅନ୍ତି, inflammatory disease which may cause tubo ovarian abscesses. Tubo ovarian କଣ ପିଲେ? ଟ୍ୟୁବ ଆଉ ଓଭାରିଆନ, ଏଇଠି ଗୋଟେ ବୁଝେଇ ଦଉଛି, ବଢିଆ ପଏଣ୍ଟ ଲେଖା ହେଇଛି ଟ୍ୟୁବୋ ଓଭାରିଆନ। ତ ଟ୍ୟୁବୋ ଓଭାରିଆନ କଣ? ଟ୍ୟୁବୋ ଓଭାରିଆନ ପିଲେ, ଏଇଟା ବୁଝିବା ପାଇଁ ଟ୍ୟୁବୋ ଓଭାରିଆନ ଆମକୁ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ ମନେ ପକାଇବାକୁ ପଡିବ। ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ କହିଥିଲି ତମମାନଙ୍କୁ ଦିଟା ଓଭାରି ଥାଏ। ଯୋଉମାନେ ବୁଝିଛ ଘୋଷି ସାରିବଣି ସେମାନେ, କାରଣ ମୁଁ ଘୋଷେଇ ଦଉଛି। ଆଉ ଯୋଉମାନେ ନୂଆ ପିଲା, ଆମର ଷ୍ଟାର୍ଟିଂ ରୁ ଭିଡିଓ ଦେଖ, ଯୋଉଗୁଡା ଆମର ପ୍ଲେଲିଷ୍ଟରେ ପଡିଛି, zoology short note and difference, Botany short note and difference ସବୁ ବୁଝିପାରିବ। ତ ଟ୍ୟୁବୋ ଓଭାରିଆନ ଡିଜିଜ କଣ ପିଲେ? ଆମର ଦିଟା ଓଭାରି ଥାଏ ଫିମେଲ ମାନଙ୍କରେ, ଗୋଟେ ଲେଫ୍ଟ ସାଇଡ ଓଭାରି ଏଇଟା, ଆଉ ଗୋଟେ ରାଇଟ ସାଇଡ ଓଭାରି ଏଇଟା। ଓଭାରି ଆଉ ଏଇଟା ହଉଛି ଫାଲୋପିଆନ ଟ୍ୟୁବ। ଦେଖ, ଏଇ ଯୋଉ ଟ୍ୟୁବଟା ଦେଖେଇଛି, ଏଇଟା ହଉଛି ଫାଲୋପିଆନ ଟ୍ୟୁବ, ଲେଖିଦେଲି FT। ପିଲେ, କଣ ହୁଏ ଆମର ଯେତେବେଳେ PID ହେଇଯାଏ? ଏବେ କହିଲି PID, pelvic inflammatory disease କିଏ କରାଏ? ଆମର ଯୋଉଗୁଡା ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ, STD ହେଲେ PID ହେଇଯାଏ। PID ହେଲେ ଏଇ ଯୋଉ ଓଭାରି ଆଉ ଟ୍ୟୁବରେ, ଫାଲୋପିଆନ ଟ୍ୟୁବ, ଏଇଠି ସବୁ ଆବସେସ୍ ହେଇଯାଏ। ଆବସେସ୍ ମାନେ ଏମିତି ସବୁ ସିଷ୍ଟ ଭଳିଆ, ଯେମିତି କ୍ୟାନ୍ସର ହେଲେ ସବୁ ଟ୍ୟୁମର ହେଇଯାଏ ଗ୍ରୋଥ ହେଇକି, ତ ଏଇଠି ସବୁ ଆବସେସ୍ ହେଇଯାଏ। ତ ଆବସେସ୍ ହେଲେ କଣ ହେଇଯାଏ? ଏଇ ଯୋଉ ଓଭାରି ଆଉ ଫାଲୋପିଆନ ଟ୍ୟୁବ ଏଇଟା ଖରାପ ହେଇଯାଏ ପିଲେ। ଓଭାରି ଆଉ ଫାଲୋପିଆନ ଟ୍ୟୁବ କଣ ହୁଏ? ଓଭାରି ଆଉ ଫାଲୋପିଆନ ଟ୍ୟୁବଟା ଆମର ଖରାପ ହେଇଯାଏ। ଓଭାରି ଆଉ ଏଗ ଭଲସେ ପ୍ରଡକ୍ସନ କରିପାରେନି କି ଏ ଯୋଉ ଫାଲୋପିଆନ ଟ୍ୟୁବରେ ଫର୍ଟିଲାଇଜେସନ ହୁଏ, ତମମାନଙ୍କୁ କହିଥିଲି, ତ ସେଇଟା କରିପାରେନି। ତ ସେଥିପାଇଁ କଣ କଣ ହୁଏ ଡିଫେକ୍ଟ, ଆମେ ନୋଟକୁ ଆସିବା। ନୋଟରେ ଲେଖା ହେଇଛି, ନୋଟରେ ଦେଖ ପିଲେ, some STD can cause PID, pelvic inflammatory disease, which may cause tubo-ovarian abscess. Abscess ମାନେ ଏମିତି ବ୍ଲିଷ୍ଟର ଭଳିଆ, ଓଭାରି ଉପରେ ସବୁ ଏମିତି ବ୍ଲିଷ୍ଟର ଭଳିଆ, ଗ୍ରୋଥ ଭଳିଆ, ଏମିତି ସବୁ ଫଟକା ଭଳିଆ ହେଇଯିବ ସବୁ। Then the abscess lead to scarring of reproductive organ. Scarring ମାନେ କଣ ପିଲେ? ରିପ୍ରଡକ୍ଟିଭ ଅର୍ଗାନ ଗୁଡା ଖରାପ ହେଇଯିବ, ସ୍କାରିଂ, ତା ଭିତରେ ସବୁ ଡେଡ୍ ଟିସ୍ୟୁ ତିଆରି ହେଇଯିବେ। ତ ଦି ଆବସେସେସ୍, ସେଇ ଯୋଉ ଆବସେସ୍ ଗୁଡା ହବ, ଟ୍ୟୁମର ଗୁଡା ହବ, that lead to scarring of reproductive organ, which results in an ectopic pregnancy, a pregnancy outside the uterus. ପିଲେ, ଏଇଟା ମୁଁ ପଢେଇ ସାରିଛି, ଏକ୍ଟୋପିକ ପ୍ରେଗନେନ୍ସି କଣ, ଇନଫର୍ଟିଲିଟି କଣ। ଇନଫର୍ଟିଲିଟି ମାନେ ଛୁଆ ଜନ୍ମ କରିପାରିବନି, ଇଭେନ୍ ଡେଥ୍। ତିନିଟା ଜିନିଷ ହୁଏ, ମନେ ରଖିବ STD ଯୋଗୁ। STD ଯୋଗୁ ଆଉ ଥରେ ରିଭାଇଜ କରିଦଉଛି। STD ଯୋଗୁ ପିଲେ, STD ଯୋଗୁ PID ହବ, pelvic inflammatory disease, PID। PID ହେଲେ ଟ୍ୟୁବୋ ଓଭାରିଆନ ଆବସେସ୍ ହବ। ଟ୍ୟୁବୋ ଓଭାରିଆନ ତାମାନେ ଫାଲୋପିଆନ ଟ୍ୟୁବ ଆଉ ଓଭାରି ଭିତରେ ଆବସେସ୍ ହେଇଯିବ। ଆବସେସେସ୍ ହେଲେ କଣ? ସ୍କାରିଂ ଅଫ ରିପ୍ରଡକ୍ଟିଭ ଅର୍ଗାନ ହବ। Scarring of reproductive organ. Reproductive organ, ଏଇ ଯୋଉ ଫିମେଲ ର ରିପ୍ରଡକ୍ଟିଭ ଅର୍ଗାନ ହଉ କି ମେଲ ରିପ୍ରଡକ୍ଟିଭ ଅର୍ଗାନ ହଉ, ଖରାପ ହେଇଯିବ। ଖରାପ ହେଲେ ତିନିଟା ଜିନିଷ ହବ, ମନେ ରଖିବ ସର୍ଟରେ ପିଲେ, ଡାଏ, DIE, DIE ମନେ ରଖିବ। ଡି ରୁ ଡେଥ୍ ହେଇପାରେ, I ରୁ ଇନଫର୍ଟିଲିଟି, ଇ ରୁ ଏକ୍ଟୋପିକ ପ୍ରେଗନେନ୍ସି। ଏକ୍ଟୋପିକ ପ୍ରେଗନେନ୍ସି ଦେଖ, ସେୟା ଲେଖା ହେଇଛି, ଡାଏ, ଡି ରୁ ଡେଥ୍ ହବ, ଇନଫର୍ଟିଲିଟି ହବ, ନହେଲେ ଏକ୍ଟୋପିକ ପ୍ରେଗନେନ୍ସି। ଡେଥ୍ ମାନେ ତ ମରିଯିବେ, ଇନଫର୍ଟିଲିଟି ମାନେ ଏଇ ଜିନିଷ ଗୁଡା ହେଲେ ଛୁଆ ଜନ୍ମ କରିପାରିବେନି, ଏକ୍ଟୋପିକ ପ୍ରେଗନେନ୍ସି ମାନେ ପ୍ରେଗନେନ୍ସି ଆଉଟସାଇଡ ଦ ୟୁଟ୍ରସ୍। ୟୁଟ୍ରସ ରେ ହେଲେ ସେଇଟା ହଉଛି ନର୍ମାଲ ପ୍ରେଗନେନ୍ସି। ଯଦି ୟୁଟ୍ରସ ର ବାହାରେ ଭେଜିନାରେ ହଉଛି ପ୍ରେଗନେନ୍ସି କି ଫାଲୋପିଆନ ଟ୍ୟୁବରେ ଫର୍ଟିଲାଇଜେସନ ହବା କଥା, କିନ୍ତୁ ଯଦି ପ୍ରେଗନେନ୍ସି ହେଇଯାଉଛି, ତାହେଲେ ସେଇଟା ହଉଛି ଏକ୍ଟୋପିକ ପ୍ରେଗନେନ୍ସି। ଏଇ ତିନିଟା କେସରେ ଛୁଆ ଜନ୍ମ କରିବାର କାପାସିଟି କମିଯିବ, ତାମାନେ ଇନଫର୍ଟିଲିଟି ବଢିଯିବ। ଇନଫର୍ଟିଲିଟି ତାମାନେ ଛୁଆ ଜନ୍ମ ହେବେ ନାହିଁ। ଇନଫର୍ଟିଲିଟି, ଯୋଉମାନଙ୍କର ଏଇ ସବୁ ରୋଗ ହବ, ସେମାନେ ଛୁଆ ଜନ୍ମ କରିପାରିବେ ନାହିଁ। ତାହେଲେ ବର୍ତ୍ତମାନ ଯିବା ନେକ୍ସଟ ପଏଣ୍ଟ କହୁଛି ପିଲେ, ଗୋଟେ ଭାଇରସ ଅଛି, ଯେମିତି ଏଡ୍ସ ଭାଇରସ ଶୁଣିଛ, AIDS virus, acquired immunodeficiency syndrome virus, ସେମିତି ଗୋଟେ ଅଛି HPV virus। HPV କଣ? ହ୍ୟୁମାନ ପାପିଲୋମା। ଏମାନେ ବହୁତ ପାପି, ପାପ କରୁଛନ୍ତି, ତ ପାପିଲୋମା ଭାଇରସ, ତ ରୋଗ କରୁଛନ୍ତି ମାନେ ତ ପାପି ନା। ତ human papilloma virus infection, short ଲେଖା ହେଇଛି HPV infection and STD। ଏଇଟା ଗୋଟେ STD ପିଲେ। ଯଦି ତମକୁ କୋଶ୍ଚିନ୍ ପଡେ STD ବିଷୟରେ ଲେଖ, ତ ହ୍ୟୁମାନ ପାପିଲୋମା ଭାଇରସ ଲେଖିବା ପାଇଁ ବାଧ୍ୟ ତମମାନେ, କାରଣ ଗୋଟେ ଏକ୍ସାମ୍ପଲ ଏଇଟା ହଉଛି STD, ଗୋଟେ STD, human papilloma virus ଗୋଟେ STD, sexually transmitted disease. ତ ସେକ୍ସୁଆଲି ଟ୍ରାନ୍ସମିଟେଡ ଡିଜିଜ ର ଗୋଟେ ଏକ୍ସାମ୍ପଲ ହଉଛି human papilloma virus infection, HPV infection. Cause, ଇଏ କଣ କରେ? ଏଟା ୱାନ୍ ମାର୍କରେ ଥରେ କ୍ୱେଶ୍ଚିନ୍ ଆସିଥିଲା, ମନେ ରଖିବ। କଜ୍ କ୍ୟାନ୍ସର ଅଫ ସର୍ଭିକ୍ସ। ଏଇଟା ତମର ବ୍ୟୁରୋ ବୁକ୍ ର ଡାଇରେକ୍ଟ ଲାଇନ ପିଲେ ମୁଁ ଉଠେଇଛି। ବ୍ୟୁରୋ ବୁକ୍ ରେ ଏଇଟା ପୁରା ଦେଇଛି, କ୍ୟାନ୍ସର ଅଫ ସର୍ଭିକ୍ସ କିଏ କରାଏ। ସର୍ଭିକ୍ସ କଣ? ଏଟା ଫିମେଲ ର ଗୋଟେ ପାର୍ଟ ଜାଣିଛ। ସର୍ଭିକ୍ସ ୟୁଟ୍ରସ୍ ପରେ ଆସେ, ୟୁଟ୍ରସ୍ ପରେ ସର୍ଭିକ୍ସ, ତାପରେ ଭ୍ୟାଜିନା। ତ ସର୍ଭିକ୍ସ ର କ୍ୟାନ୍ସର ହେଇଯାଏ କିଏ କରାଏ? Human papilloma virus, HPV infection, cancer of cervix. ତାପରେ health problem from STD tend to more severe in women than men. ତ ଏଇ ପଏଣ୍ଟଟା ପିଲେ ମନେ ରଖିବ, ଆମର ଯୋଉ STD ଟା ହୁଏ, ବେଶୀ ସିଭିୟର ହୁଏ, ବେଶୀ ଆଫେକ୍ଟ କରେ ଓମେନ ମାନଙ୍କୁ। ଓମେନ ମାନଙ୍କର ହେଲ୍ଥ ପ୍ରୋବ୍ଲେମ ବେଶୀ ହୁଏ STD ଯୋଗୁ। ତ ସେଥିପାଇଁ STD ଟା ବେଶୀ କାହାକୁ ଆଫେକ୍ଟ କରେ? Female than men, female than male or women than men. ସମସ୍ତଙ୍କୁ ହୁଏ, କିନ୍ତୁ ବେଶୀ ଆଫେକ୍ଟ କରେ ଓମେନ୍। ତାପରେ ଲାଷ୍ଟରେ ଏକ୍ସାମ୍ପଲ କିଛିଟା ଲେଖିଦବ ପିଲେ, ଏକ୍ସାମ୍ପଲ ଅଫ STD। STD ର ଏକ୍ସାମ୍ପଲ ହଉଛି ଗୋଟେ କହିଥିଲି ପିଲେ ଏଡ୍ସ, ଏଡ୍ସ ଲେଖା ହେଇଛି। ଆଉ ଗୋଟେ ହଉଛି ଗୋନୋରୋହିଆ, ଆଉ ଗୋଟେ ହଉଛି ସାଇଫିଲିସ୍।
ସାଇଫିଲିସ୍। ଆଉ ଗୋଟେ ପାପିଲୋମା ଭାଇରସ ଇନଫେକ୍ସନ ଉପରେ ଲେଖା ହେଇଛି। ତ ଏଥିସହିତ ଆମେ କମ୍ପ୍ଲିଟ କଲେ କଣ? Sexually transmitted disease. ଆଉ ଗୋଟେ କ୍ଲାସରେ ଆମର ରିପ୍ରଡକ୍ଟିଭ ହେଲ୍ଥ କମ୍ପ୍ଲିଟ ହବ। ତା ସହିତ ଏଇ ଚାପ୍ଟରକୁ ଏଣ୍ଡ କରିବା, ନୂଆ ଚାପ୍ଟର ଷ୍ଟାର୍ଟ କରିବା। Thanks for watching. All the best for your exam. ଯଦି ଆମର ଚ୍ୟାନେଲ କ୍ଲାସେସ୍ ଭଲ ଲାଗୁଛି, ତାହେଲେ ତୁମର ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ।